ମୋ ନାଁ ହେଲା ବିନାୟକ ରାମ। ମୁଁ ସମ୍ବଲପୁର ବିଲଡିଂ ମେଟେରିଆଲ ସପ୍ଲାୟର ଆସୋସିଏସନର ପ୍ରେସିଡେଣ୍ଟ। ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକେ ନେଇକରି ଆଜି ନାହିଁ, ଆମେ 4-5 ମାସ ତଲେ ବି ଆମେ ଏଇଟା ସମସ୍ୟାକେ ନେଇକରି ଆମେ ବହୁତ ଦୂର ତକ ଯାଇଥିଲୁ ଆଉ ଦାବିପତ୍ର ବି ଦେଇଥିଲୁ, ଆମର ଜିଲ୍ଲାପାଳକେ ବି ଦେଇଥିଲୁ। ଆଉ ଏ ସମସ୍ୟାଟା କମବାର ଜାଗାରେ ଆଉ ସମସ୍ୟାଟା ବଢ଼ିଗଲାନ। ଆମର ଯେତ୍କି ବି ସପ୍ଲାୟର ଅଛନ୍, ଇହାଦେ ତାଙ୍କର ନିଜର ନିଜର ଗାଡ଼ିକେ ଠିଆ କରିକିରି ସେଟା ଡରରେ ଲକ୍ଷେ ଲକ୍ଷେ ଟଙ୍କା ଫାଇନ୍ ହଉଛେ, ଡ୍ରାଇଭରକୁ ଫରୱାର୍ଡ଼ କରୁଛନ୍ ଆଉ କେସ୍ କରିଦେଉଛନ୍ ଗାଡ଼ି ଉପରେ। ସେଥିର୍ଲାଗି ଡରରେ ସମସ୍ତେ ଗାଡ଼ି ମଟର ବନ୍ଦ କରିଦେଇଛନ୍। ସମ୍ବଲପୁର ବିଲଡିଂ ମେଟେରିଆଲ ସପ୍ଲାଏ ଇହାଦେ ଅଲମୋଷ୍ଟ ବନ୍ଦ ହେଇଯାଇଛି। ତାଙ୍କୁ ଆମର ନିଜର ସମସ୍ୟାକେ ଅବଗତ କରାଲୁ ଆଉ ସଫିସିଏଣ୍ଟ ଟାଇମ୍ ଦେଇକରି ଆମକୁ ଶୁଣିଲେ ଆଉ ବୁଝିଲେ ଆଉ ସେଟା କହିଲେ ଏଇଟା ଜେନ୍ୟୁନ୍ ସମସ୍ୟା ହେ। ଏ ସମସ୍ୟାକେ ନେଇକରି ଆମକୁ ଆଗକେ ଆମେ ମିଟିଂ କର୍ମୁ ବିଭିନ୍ନ ଜିଲ୍ଲାପାଳଙ୍କ ସାଙ୍ଗରେ ଆଉ ଯାହାର ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ଲାଗିକିରି ଆମେ ଆପଣଙ୍କୁ ଡାକିକିରି ଗୋଟେ ଏଇଟା ସର୍ଟ ଆଉଟ୍ କରମୁ ବୋଲିକିରି କହିଛୁ। ଆମର ସମସ୍ୟା ଅଛି ଆଜ୍ଞା, ଆମେ ଯେନ୍ ବାଲିରେ ଗାଡ଼ି ଚଲାଉଛୁ, 10 ଚକା 12 ଚକା ଯାଏ ହାଟ ଟ୍ରକ୍ ଯେନ୍ଟା ବାଲି ଆଉଛେ ନଦୀରୁ, ସେଠୁ ଆମକୁ ପେପର ନାଇଁ ମିଲବାର୍। ପେପର ନାଇଁ ମିଲବାର୍ ବାଟେ ଛେକୁଛନ୍ ଆମକୁ, ସେଟା ହ୍ୟୁଜ୍ ଆମାଉଣ୍ଟରେ ଫାଇନ୍ କରୁଛନ୍, 3 ଲାଖ 4 ଲାଖ ଟଙ୍କା ଫାଇନ୍ ହଉଛେ। ପେପର ନାଇଁ ମିଲବାର୍, ଗାଡ଼ି ଏନୁ ଯାଉଛୁ, ପଇସା ଦେଇକିରି ଆମେ ପଠଉଛୁ ଘାଟକେ ଲୋଡ୍ କରବାର୍ ଲାଗି, ସେନ ଦେଖିଲା ବେଳକେ ପେପର ନାଇଁ, 2 3 ଦିନ 3 ଦିନ ଠିଆ ହଉଛେ, ଡ୍ରାଇଭର ବିରକ୍ତ ହେଇଯାଉଛେ, ସେନ ଗାଡ଼ି ଛାଡ଼ିକିରି ବି ପଲଉଛନ୍ ଡ୍ରାଇଭର ମାନେ। ଲାଷ୍ଟରେ ଯଦି ବାଲିକିରି ଧରିକିରି ଆଉଛୁ, ସେଟା ଫେର୍ କେନ୍ ଘାଟରେ ପେପର ମିଲୁଛେ ବୋଲେ ଡୁପ୍ଲିକେଟ୍ ବତଉଛନ୍। ବୋଲେ ଏସବୁ ଜିନିଷ ଆମେ କେନ୍ତା ଜାନମୁ କି ଡୁପ୍ଲିକେଟ୍ କି ଅରିଜିନାଲ୍ ହେ ବୋଲିକିରି? ବୋଲେ ସେଟା ଏଇ ସବୁ ସମସ୍ୟା ହେ। ତାପରେ 2 ନମ୍ବର ସମସ୍ୟା ଆମର ଅଛି ଆଜ୍ଞା, ଯେନ୍ଟା ଆମେ ଦୂରରୁ ବାଲୁ ଆଣୁଛୁ, ସମ୍ବଲପୁର ଜିଲ୍ଲାରେ ବାଲିକୁଆରୀ ନାଇନ, ଆମେ ଆମର ନେବର ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡେଣ୍ଟ ନାଉ ବାଲି ଆନବାର୍ ଲାଗି। ସେନୁ ଆମେ 100 କିଲୋମିଟର 80 କିଲୋମିଟର ବାଲି ଆନିକିରି ଏନୁ ସମ୍ବଲପୁରର କର୍ପୋରେସନ ଏରିଆ ଭିତରେ ବାହାରେ ପକଉଛୁ। ପକେଇକିରି ସେଟା ଆମେ ସିଫ୍ଟିଂ କରୁଛୁ ଟ୍ରାକ୍ଟର ନ 2 କିଲୋମିଟର 2.5 କିଲୋମିଟର କେନ୍ ନେରୋ ରାସ୍ତା ଯେନ ବଡ଼ ଗାଡ଼ି ଢୁକି ନାଇଁ ପାରେ, ଟାଉନ୍ ଏରିଆ, ଟାଉନ୍ରେ ନୋ ଏଣ୍ଟ୍ରି ରହୁଛେ ଦିନ ଯାକ, ରାତି 10 ନୁ ସକାଳେ 7:30 ବଜେ ତକ ଆମକୁ ଦିଆ ହଉଛେ ଟାଇମ୍ ପକାବାର ଲାଗି। ସେନୁ ଆମେ ଟ୍ରାକ୍ଟର ନୁ ସିଫ୍ଟିଂ ଯେତେବେଳେ କରୁଛୁ, ସେ ଟ୍ରାକ୍ଟରକେ ବି ଆମେ ଇହାଦେ ପେପର ମାଗୁଛନ୍ କି ପେପର ଦିଅ ଯେ ଟ୍ରାକ୍ଟର ତ ଘାଟରୁ ନାଇଁ ଆନବାର, ସେ ରୟାଲ୍ଟି ପେପର ଆନବା କେନୁ ଟ୍ରାକ୍ଟର? ଆମେ ଯେନ୍ ଆଣୁଛୁ ସେଟା 12 ଘଣ୍ଟା ପରେ ଭ୍ୟାଲିଡ ସରିଯାଉଛେ। ବୋଲେ ଆମେ ଟ୍ରାକ୍ଟରକୁ କାଣା ପେପର ଦେଇକରି ସିଫ୍ଟିଂଟା ମାଲ କରମୁ? ସେଟା ଟ୍ରାକ୍ଟରକୁ ବି ଧରିକିରି ଫରୱାର୍ଡ଼ କରୁଛନ୍, କେସ୍ କରୁଛନ୍ ବୋଲିକିରି ଏଇଟା ଗୋଟେ ବଡ଼ ସମସ୍ୟା ଆମର ଉପରେ ଅଛି। ସବୁ ଟ୍ରାକ୍ଟର ବାଲେ ଟ୍ରାକ୍ଟର ବନ୍ଦ କରିଦେଲେନ, ଲୋକ ହଇରାଣ ହେଇକିରି ଅଛନ୍ ଆଜ୍ଞା। ସେଥିର୍ଲାଗି ଆମେ ଆପଣଙ୍କର ମାଧ୍ୟମରୁ ମୁଁ ସରକାରକେ ଅନୁରୋଧ କରୁଛେ ଯେ ଏଇ ସମସ୍ୟାକେ ଜଲ୍ଦି ସର୍ଟ ଆଉଟ୍ କରୁନ୍, ଲୋକ ହଇରାଣ ହେଇକିରି ଅଛନ୍। ଦେଖୁନ୍, ବାଲି ମୁଖ୍ୟତଃ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଆଉ ବୌଦ୍ଧ, ଏଇ ପାଞ୍ଚଟା ଜିଲ୍ଲାନୁ ଆମର ବାଲି ଆଇସି। ଆଉ ସେଟା ବି ଯେନ୍ ଅଛେ, ସେଟା ଯେତ୍କି ଲିଜ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ତାରନୁ 10 ଗୁଣ ବେଶୀ ରିକ୍ୱାରମେଣ୍ଟ ଅଛି। ସେ ରିକ୍ୱାରମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ କ୍ୟୁବିକ୍ ମିଟର ନାଇଁ ବଢ଼ାବେ ତାଙ୍କର ବେଲେ ସେ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା କେମିତି?
ଅଗ୍ରୱାଲ, ମୁଇଁ ଆମର ସମ୍ବଲପୁର ବିଲଡିଂ ମେଟେରିଆଲ ସପ୍ଲାଇ ଆସୋସିଏସନର କ୍ୟାସିୟର। ସମସ୍ୟା ଆକ୍ଚୁଆଲି ଯେ ଆମର ଯେନ୍ ରୟାଲ୍ଟି ପେପର ନାଇଁ ଦେବାର ଗାଡ଼ିମାନଙ୍କୁ ଘାଟରୁ, ସେଥିର୍ଲାଗି ବଡ଼ ସମସ୍ୟା, ଯେନ୍ଟା ଆନି ନାଇଁ ପାରବାର ବାଲି, ରାସ୍ତାରେ ଟ୍ରେକିଂ ହଉଛେ, ପ୍ଲସ୍ ଯେନ୍ଟା ଡୁପ୍ଲିକେଟ୍ ପେପର ମାନେ ଆଉଛେ, ଯେନ୍ଟା ସେନ କିଛି ଟ୍ରେକିଂ କରି ନାଇଁ ପାରବାର, ଆମେ ବାଟେ ଧରଲା ପରେ ଜଣା ପଡ଼ୁଛେ ଏଟା ଡୁପ୍ଲିକେଟ୍ ବୋଲି, ଯେତେବେଳେ ପ୍ରଶାସନ ଧରୁଛେ ତାର୍ ମାନେ। ବେଲେ ସେନ ପ୍ରୋବ୍ଲେମ୍ ଆକ୍ଚୁଆଲି କେନ ହେଇଛେ କି ଯେନ୍ ଆମର ଏଥର ବାଲିର ଆକ୍ଚୁଆଲି ରେଟ୍ ହଉଛେ 35 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ସିଏମ୍, ଅକ୍ସନ୍ରେ ଯାଉଛେ 1500 1600 ଟଙ୍କା ସିଏମ୍, 3000 ତକ ଯାଉଛେ ସିଏମ୍, ଝାରସୁଗୁଡ଼ା ଯାଉଛି 3000 ଟଙ୍କା ତକ। ବେଲେ 3000 ଯେତେବେଳେ ସିଏମ୍ ଯାଉଛେ, ସେମାନେ କାଁ କରୁଛନ୍, କ୍ୱାଣ୍ଟିଟି କମ୍ କରିଦେଉଛନ୍। ତାଙ୍କର ଘାଟର ଯେନ୍ କ୍ୱାଣ୍ଟିଟିଟା ସେଟା 5000 ସିଏମ୍ କରୁଛନ୍। 5000 ସିଏମ୍ କଲା ଭିତରୁ ସେଟା ତାର ମାନେ ପେପର ନାଇଁ ମିଲିପାରେ। 5000 ସିଏମ୍ ବେଲେ 5 ଦିନ ସରିଯାଉଛେ ପେପର, ତାଙ୍କର ପାଖରେ ପେପର ନାଇଁ ରହିବାର। ବେଲେ ବାଲି ରେଟ୍ଟା ଗଭର୍ଣ୍ଣମେଣ୍ଟ ଗୋଟେ କନଷ୍ଟାଣ୍ଟ କରତା ଆର୍ ସେ ଘାଟ ମାନଙ୍କର ରେଟ୍ ସିଏମ୍ ବଢ଼ାତା, 50,000 ସିଏମ୍, 60,000 ସିଏମ୍ କରତା ବେଲେ ସବୁ ଗାଡ଼ିକେ ପେପର ସଫିସିଏଣ୍ଟ ମିଲିପାରତା। ଟୋଟାଲି ବାଉଣ୍ଡ ହେବା, ଟ୍ରାନ୍ସପୋର୍ଟିଂ ବନ୍ଦ କରା ପଡ଼ା ସବୁ। ଇ ହଇରାଣ ତ କରିକି 2-4% ଚଲୁ, ସେଟା ପୁରା ଟୋଟାଲି ବନ୍ଦ ହେଇଯିବା ତାର ମାନେ।